ରାଇରଙ୍ଗପୁରରେ ମିଳିତ ପ୍ରାଥମିକ ସଂଘ ଆନୁକୂଲ୍ୟରେ ବିଭିନ୍ନ ଦାବି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଦାବିପତ୍ର। ଓଡ଼ିଶାରେ 2001 ମସିହାରେ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କ ପାତର ଅନ୍ତର ନୀତି ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ମିଳିତ ପ୍ରାଥମିକ ସଂଘ ତରଫରୁ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ରାଜ୍ୟ ମିଳିତ ପ୍ରାଥମିକ ସଂଘ ଆହ୍ୱାନରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ତରଫରୁ ବିଭିନ୍ନ ଦାବି ନେଇ ସ୍ଥାୟୀ ବିଜୁ ପଟ୍ଟନାୟକ ଛକରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ସହର ପରିକ୍ରମା କରି ରାଇରଙ୍ଗପୁର ଗୋଷ୍ଠୀ କାର୍ଯ୍ୟାଳୟ ପହଞ୍ଚି ସେଠାରେ ପ୍ରତିବାଦ କରିଥିଲେ। ସେମାନଙ୍କ ତିନି ଦଫା ଦାବି ସମ୍ବଳିତ ଦାବିପତ୍ର, 6 ବର୍ଷର ଚୁକ୍ତିଭିତ୍ତିକ ସମୟ, ଅନ୍ୟ କର୍ମଚାରୀଙ୍କ ଭଳି ଛଅଟି ବାର୍ଷିକ ଇନକ୍ରିମେଣ୍ଟ, ଅବିକଳ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପ୍ରଚଳନ ଦାବିପତ୍ର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ନମିତା ସେଠୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଶିକ୍ଷକ ନେତା ଶ୍ରୀ ଅନିଲ ମହାନ୍ତ, ପୁରୁଷୋତ୍ତମ ମହାନ୍ତି, ଅରବିନ୍ଦ କୁମ୍ଭକାର, ଅଜିତ ମହାନ୍ତ, ମନୋରଞ୍ଜନ ମଣ୍ଡଳ, ଦେବବ୍ରତ ଗିରି, ପ୍ରଶାନ୍ତ ଶତପଥୀ, ବାଲେଶ୍ୱର ସେଠୀ, ଉର୍ମିଳା ପାଣି, ସ୍ୱର୍ଣ୍ଣପ୍ରଭା ଦଳେଇ, ଅଜୟ ବେହେରା, ରାଧାରାଣୀ ମଣ୍ଡଳ, ରୁଦ୍ରଗିରି, ସୁନୀଲ ମହାନ୍ତି, ବିଖ୍ୟାତ ଗିରି, ସୁଖଦେବ ମହାନ୍ତ, ପରମେଶ୍ୱର ମହାନ୍ତ, ପରମେଶ୍ୱର ବେହେରା ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଆମେ ଆଜି ମିଳିତ ଭାବରେ ଏଇ ଷ୍ଟ୍ରାଇକ୍ କରିଛୁ। ବାସ୍ତବରେ ଏଇଟା ପ୍ରଣିଧାନ ଯୋଗ୍ୟ, କାରଣ ଆମେ 2001ରୁ ସେଇ ସରକାରଙ୍କର ଜିଓ ମୂଳେ ଆମେ ଆଜି କାମ କରି ଆସିଛୁ। କିନ୍ତୁ ଆଜି ଯେଉଁ ମରଣାନ୍ତକ କାରବାର କରୁଛନ୍ତି ସରକାର, ଏଇଟା ବାସ୍ତବରେ ବହୁତ ଘୃଣାର ବିଷୟ। କାରଣ ହାଇସ୍କୁଲ ବାଲାଙ୍କୁ ଦେଲେ, ଅଥଚ ଆମେ ସାବତ ପୁଅ ଭଳି ଆମକୁ ଅଣଦେଖା କରୁଛନ୍ତି। ତେଣୁ ଆମେ ବାସ୍ତବରେ ଆମେ ବୋଧେ ସାବତ ପୁଅ ସାଜି ଯାଇଛୁ। କିନ୍ତୁ ଏଠି ସମାନ କାମକୁ ସମାନ ଦରମା ବି ନାହିଁ, କେନ୍ଦ୍ରୀୟ ହାରରେ ଦରମା ନାହିଁ। ଓଲ୍ଡ ପେନସନ୍ ବାସ୍ତବରେ ଆବଶ୍ୟକତା ପଡ଼ିଛି ଏବଂ ଆମର ଗ୍ରେଡ୍ ପେ ମଧ୍ୟ ଠିକ୍ ଭାବରେ କରିବା ଦରକାର, ଯେଉଁଟାକି ଆମକୁ ଜବାବ ଦେଇଥିଲେ, ତାହା ମଧ୍ୟ ସେ କାର୍ଯ୍ୟକାରୀ କଲେ ନାହିଁ। ଏଥିପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ନିଶ୍ଚିତ ଭାବରେ ଏଇଟାକୁ ଆମେ ସଫଳତା କରିବା ପାଇଁ ଆଶା ରଖିଛୁ।
ଆମ ଏଇ ରାଇରଙ୍ଗପୁର ବ୍ଲକର ଜଣେ ଶିକ୍ଷକ, ଏନ୍ପିଏସ୍ ଶିକ୍ଷକ। ଏଇ ଏନ୍ପିଏସ୍ ଶିକ୍ଷକ ହିସାବରେ ଆମେ 2001 ମସିହାରୁ ଆମେ ଚାକିରି କରି ଆସୁଛୁ। ସରକାରଙ୍କର ଏଇ ନୀତି ଅନୁସାରେ ଆମେ ଚଳି ଆସୁଥିଲୁ। ବର୍ତ୍ତମାନ ଏଇ ସରକାର ଯେଉଁ ମରଣାନ୍ତକ ନୀତି ଆମ ପାଇଁ ଆରମ୍ଭ କରିଛନ୍ତି, ତାହା ଆମେ ବର୍ଜନ କରିବାକୁ ଚାହୁଁଛୁ। ଏହି କାମ ପାଇଁ ଆମେ ସମାନ ଦରମା ବା ସମାନ ଚାକିରି ପାଇଁ ବା ସମାନ କାମ ପାଇଁ ସମାନ ଦରମା ନେବା ପାଇଁ ଇଚ୍ଛା କରୁଛୁ। କେନ୍ଦ୍ରୀୟ ହାରରେ ଦରମା ପାଇଁ ଆମେ ଇଚ୍ଛା କରୁଛୁ। ଆମର ଓଲ୍ଡ ପେନସନ୍ ଦରକାର ବୋଲି ଆମେ ଭାବୁଛୁ। ଏବଂ ଆମ ଚାକିରି କାଳ ପରେ ଆମେ କେଉଁ କ'ଣ କରିବୁ? ଆମେ ତ ଭିକ ମାଗି ପାରିବୁନି କି ଭିକ ମାଗିଲେ ବି ସରକାରଙ୍କର ନିନ୍ଦା ହେବ। ଯଦ୍ୱାରା କି ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଏଥିପାଇଁ ଯେ ଆମେ ଆମର ଓଲ୍ଡ ପେନସନ୍ ଏବଂ କେନ୍ଦ୍ରୀୟ ହାରରେ ଦରମା ଏବଂ ଆମର ଏଇ 6 ବର୍ଷ ଯେଉଁ ବିନା ଆମେ କମ୍ ପଇସାରେ ଆମେ ଯେଉଁ ଖଟିଥିଲୁ, ତାହା ପାଇଁ ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ।
ରାଇରଙ୍ଗପୁର ବ୍ଲକ କାର୍ଯ୍ୟ କରୁଅଛି। ମୁଁ 2011 ମସିହାରେ ଏ ଯେଉଁ ଶିକ୍ଷା ସହାୟକ ଭାବରେ ଏଠି ନିଯୁକ୍ତି ପାଇଲି। ତ ବିଶେଷ ପରିତାପର ବିଷୟ, ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ଏମାନେ 2001 ମସିହାରୁ ଯେଉଁ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିଲେ, ବହୁତ ସଂଗ୍ରାମ ମଧ୍ୟ କରିଛନ୍ତି। ସରକାର ଏମାନଙ୍କୁ ଯେଉଁ ଠକି ଚାଲିଛନ୍ତି ପର୍ଯ୍ୟାୟକ୍ରମେ, ଏହାଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ନ ଦେଇ କହିଲେ 6 ବର୍ଷ ଚାକିରି କଲା ପରେ ଆପଣଙ୍କୁ ନିୟମିତ କରିବି। ନିୟମିତ ମଧ୍ୟ କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ଏଇ 2022 ମସିହାରେ, 2001ରୁ 2022, 21 ବର୍ଷ ପରେ ସରକାରଙ୍କ ନିଦ ଭାଙ୍ଗି ଯାଇଛି। ଆଜି ଯେଉଁମାନଙ୍କୁ ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କୁ ଯେଉଁ ନିଯୁକ୍ତି ଦେଲେ, ଷ୍ଟାଡିୟମରେ ସବୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଛି, ସେତେବେଳେ କ'ଣ ସରକାର ନିଦ ଭାଙ୍ଗିଗଲା ଯେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଗୁଲାର କରିଦେଲେ? ତ କାହିଁକି ଏପରି ବ୍ୟବସ୍ଥା ଏଇ ଓଡ଼ିଶା ସରକାର କରୁଛନ୍ତି? ଆମେ କ'ଣ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ କ'ଣ ଏତେ ଅବହେଳିତ? ଆମେ କ'ଣ ତାଙ୍କର ସାବତ ପୁଅ? ସରକାର ଏହାର ଜବାବ ଦେବେ। ଆମର ତିନି ଗୋଟି ଯେଉଁ ଦାବି ଅଛି, ପ୍ରଥମ କଥା ହେଲା 6 ବର୍ଷ ଆମେ ଯେଉଁ ଚାକିରି କରିଛୁ ଶିକ୍ଷା ସହାୟକ ଭାବରେ, ସେଇ 6 ବର୍ଷକୁ ସେମାନେ ମୂଳ ଚାକିରିରେ ଗଣନ୍ତୁ ଏବଂ ଛଅ ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଦ୍ୱିତୀୟ ହେଉଛି ପୁରୁଣା ପେନସନ୍। ଯେତେବେଳେ ଆମ ଚାକିରି ସରିଯିବ, ଚାକିରି ସରିଗଲା ପରେ ଆମ ପରିବାର ମାନେ କେମିତି ଚଳିବେ? ଆମ ପାଇଁ ପେନସନ୍ କିଛି ନାହିଁ। ଯେଉଁମାନେ ପୂର୍ବରୁ ନିଯୁକ୍ତି ପାଇଛନ୍ତି, ତାଙ୍କର ପେନସନ୍ ଅଛି, ସେ ପେନସନ୍ ପ୍ରଥା ପୁଣି ଥରେ ଲାଗୁ ହେଉ। ତୃତୀୟ କଥା ହେଲା ଯେ କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରାଯାଉଛି। କାହିଁକି ନା ସମସ୍ତେ ସମାନ କାମ କରୁଛନ୍ତି। ପ୍ରାଥମିକ ଶିକ୍ଷକଟିଏ।
କେତେ କଷ୍ଟରେ ସେ ପିଲାମାନଙ୍କୁ ଗଢ଼ି ତୋଳି ଆଜି ହାଇସ୍କୁଲ ଲେଭେଲକୁ ପହଞ୍ଚାଉଛି, ସେଟା ସିଏ ହିଁ ଜାଣିଛି। ତେଣୁ ଶୈକ୍ଷିକ ସହଶୈକ୍ଷିକ ସହିତ ଶିକ୍ଷକମାନଙ୍କୁ ବିଭିନ୍ନ ବିଏଲ୍ଓ ଡ୍ୟୁଟି, ବିଭିନ୍ନ ପ୍ରକାର ଡ୍ୟୁଟି ଦିଆଯାଉଛି। ସେ ଡ୍ୟୁଟି ସହିତ ବିଭିନ୍ନ ପ୍ରକାର ଚାପ ଦିଆଯାଉଛି। ସେ ଚାପକୁ ସେ ବିଚାରକୁ ନିଅନ୍ତୁ। ଯଦି ଏହା ବିଚାର ଗ୍ରହଣ ନହେଲା, ତାହେଲେ ଆମେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଅଲ୍ ଓଡ଼ିଶାର ସମସ୍ତ ଶିକ୍ଷକ ଯାଇ ସେଇଠି ସଂଗ୍ରାମ କରିବୁ ଏବଂ
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।